ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମାୟ ରାମନାଥାୟ ରାମଚନ୍ଦ୍ରାୟ ଭେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ, ସୀତାୟ ପତୟେ ନମଃ, ସୀତାୟ ପତୟେ ନମଃ। ପ୍ରିୟ ଶ୍ରୋତାବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜିଠାରୁ ଭକ୍ତିମାର୍ଗ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କ ଆଗରେ ଅବତାରଣ ହେଉଛି। ଆଶା କରେ ଆପଣମାନେ ତାହା ସାଦରେ ଗ୍ରହଣ କରିବେ। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁବଂଶ ତିଳକ, ତାଙ୍କରି ଗୁଣ ଗାଥା ଗାରିମାକୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥିତ ଅଛି। ଆଶା କରେ ଆପଣମାନେ ତାହା ସାଦରେ ଗ୍ରହଣ କରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ସୂର୍ଯ୍ୟବଂଶ ରକ୍ଷକ ଦଶରଥ ନନ୍ଦନ କୌଶଲ୍ୟା ଜୀବନ ଜାନକୀ ବଲ୍ଲଭ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ଶ୍ରୀ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ ଉପରେ ଆମ୍ଭେମାନେ ଆଲୋଚନା କରୁଛେ। ଆଜି ଆମେ ବାଳକାଣ୍ଡର ବନ୍ଦନା ପର୍ବକୁ ଅବତାରଣା କରିବା। ଆପଣମାନେ ସେହି ମହାନୁଭବ ଜଗତକର୍ତ୍ତା ଶ୍ରୀରାମଙ୍କ ପାଦରେ ସ୍ମରଣ କରି ଆଗେଇ ଚାଲନ୍ତୁ। ଶ୍ରୀରାମଚରିତ ମାନସ ପ୍ରଥମ ସୋପାନ, ବାଳକାଣ୍ଡ, ମଙ୍ଗଳାଚରଣ। ବର୍ଣ୍ଣନାର୍ମର୍ଥ ସଂହାନଂ ରସାନଂ ଛନ୍ଦସାମପି ମଙ୍ଗଳକାଳନଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକଂ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଅଛି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତୋସ୍ତମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଅଛି। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣಂ ଯମାଶ୍ରିତଂ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନଂ କବୀଶ୍ୱର କପୀଶ୍ୱରୌ। ଶ୍ରୀ ସୀତାରାମଙ୍କର ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଅଛି। ଉଭୟୋତ୍ପସ୍ଥିତିଂ ସଂହାରକାରିଣୀଂ କ୍ଳେଶହାରିଣಂ ସର୍ବଶ୍ରେୟସ୍କରୀଂ ସୀତାନତୋହଂ ରାମବଲ୍ଲଭାମ୍। ଉତ୍ପତ୍ତି ସ୍ଥିତି ପାଳନଂ ସଂହାରକାରିଣୀ ଅବିଦ୍ୟାଦି ପଞ୍ଚକ୍ଲେଶହାରିଣୀ ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କର ପ୍ରିୟତମା ସୀତାଙ୍କୁ ମୁଁ ନମସ୍କାର କରୁଛି। ଜନ୍ମାୟାସବର୍ତ୍ତ ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ବେଦାସୁରା ଯତ୍।
ମୃଷୈବ ଭାତି ସକଳଂ ରାଜ୍ୟୌ ଯଥା ହେ ବ୍ରହ୍ମଃ ଯତ୍ପାଦ ପଲ୍ଲବମେକ ଏବଂ ଏଇ ଭବାଦ୍ଭୋଧେ ସ୍ଥିତିର୍ସର୍ବତାଂ ବନ୍ଦେ ଅହଂ ତମଶେଷକାରଣଂ ପରଂ ରାମାଖ୍ୟମୀର୍ଷ ହରିଣମ୍। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜୁରେ ସର୍ପ ଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗରରେ ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣରେ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣ ଊର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣ ଏବଂ ସର୍ବଶ୍ରେଷ୍ଠ ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଅଛି। ନାନା ପୁରାଣ ନିଗମ ଆଗମ ସମ୍ମତଂ ଯତ୍ ରାମାୟଣେ ନିଗନ୍ଧିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତଃ ସୁଖୀୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତି ମଞ୍ଜୁଳଂ ମାତୋନ୍ନତି। ଅନେକ ପୁରାଣ, ବେଦ ଓ ତନ୍ତ୍ର ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କର ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି। ଯୋ ସୁମିରତ ସିଦ୍ଧ ହୋଇ ଗଣନାୟକ କରିବର ବଦନ କରଉ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ, ଶୁଭ ଗୁଣ ସଦନ। ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତ ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରି ବର ଗହନ, ଗିରି ବର ଗହନ, ଯାସୁ କୃପା ସୋ ଦୟାଲ ଦ୍ରୟଉ ସକଲ କଲି ମଲ ଦହନ, ସକଲ କଲି ମଲ ଦହନ। ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳି କଳ୍ମୁଷ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ କରଉ ସୋମ ମଉର ଧାମ ସଦା କ୍ଷୀର ସାଗର ଶୟନ, ସଦା କ୍ଷୀର ସାଗର ଶୟନ। ଯେ ନୀଳ କମଳ ସମ ଶ୍ୟାମ ବର୍ଣ୍ଣ, ଯାହାଙ୍କର ନୟନ ତରୁଣ ଅରୁଣ ଅର୍ଥାତ୍ ବାଳସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ସେହି ଭଗବାନଙ୍କ ଚରଣ ତଳେ ପ୍ରଣାମ କରି ଆଜିର ଏହି ପର୍ବଟିକୁ ମୁଁ ଆପଣଙ୍କ ମାନରେ ଆପଣମାନଙ୍କ ଆଗରେ ଅବତାରଣା କରୁଛି।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।